ମା ବଞ୍ଚିଛି, ହେଲେ ମା ମରିବାର ଡେଥ୍ ସାର୍ଟିଫିକେଟ୍ ବାହାର କରିଦେଇଛି ପୁଅ। ଜମି ପାଇଁ ମାକୁ ମାରିଦେଲେ ପୁଅମାନେ ମିଶି। ଏ ଘଟଣା ଘଟିଛି ଖଣ୍ଡଗିରି ଥାନା ବରମୁଣ୍ଡା ଗାଁରେ। ବରମୁଣ୍ଡା ଗାଁର ସଖୀ ମହାରଣାଙ୍କ ବଡ଼ ପୁଅ କୃଷ୍ଣଚନ୍ଦ୍ର ଭିଆଇଛନ୍ତି ଏଭଳି କିଛି କାଣ୍ଡ। ବଞ୍ଚିଥିବା ମାକୁ ଅନେକ ସମୟରେ ଆକ୍ରମଣ କରିବା ସହିତ ଜୀବନ ମାରିଦେବାକୁ ଚେଷ୍ଟା କରୁଥିଲା ପୁଅ କୃଷ୍ଣ। ଆଉ ପୁଅକୁ ଜନ୍ମ ଦେବା ପରେ ପୁଅର ନାଁ କୃଷ୍ଣ ଦେଇଥିଲେ ମା। ହେଲେ କୃଷ୍ଣ କିନ୍ତୁ କାମ ହେଉଛି କଂସଠୁ ବଳିକି। 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ପୁଅ ସାମାନ୍ୟ ଜମି ପାଇଁ ବଞ୍ଚି ଥାଉ ଥାଉ ମାକୁ ଏଠି ମାରିଛି।
ବଡ଼ ପୁଅ ମୋର ସବୁ ସମ୍ପତ୍ତି ମୁଁ କିଣିଥିଲି। ମୁଁ କିଣିକିରି ମୋ ଗୃହସ୍ଥ ଘର କରିଥିଲା, ପିଲାମାନେ ରହିବେ ବୋଲିକି ଜାଗା ନଥିଲା ଆମର। ଆଉ ଘର କରିକିରି ସେଠି ବଡ଼ ପୁଅ, ତିନିଟି ପୁଅ ମୋର। ଗୋଟେ ପୁଅ କୁଆଡ଼େ ଯାଇଛି, ଆସିଲା ନାହିଁ। ଆଉ ଇଏ ପୁଅ ଏ କ'ଣ ବାଡ଼ିଆ ବାଡ଼ି କରିକିରି ସେ ପୁଅ ଗଲା ଆସିଲା, ଏମିତିକା ହେଇକିରି ତ ମୁଁ ଏମିତି ଝିଅ ଘରେ, ମାମୁଁ ଘରେ, ବାପ ଘରେ ଏମିତି ହେଇକିରି ରହିକିରି ପେନସନ୍ ପାଉଛି। ସେଇଆକୁ ରହିକିରି ମୁଁ ଅଛି 15 ବର୍ଷ ହେଲା। କ'ଣ କରିଛନ୍ତି ବୋଲି ପା ହେଇଛି, ଏ ଲେଖା ହେଇଛି କରିଛନ୍ତି। ମୁଁ କ'ଣ ଦେଖିଛି ସେ କେଉଁଟେ ଭିତରେ ଭିତରେ କ'ଣ କରିଛି। ମୁଁ ବଞ୍ଚିଛି ପରା। କହିଲେ ମୋ ମା ମରିଯାଇଛି, ମୋ ମା ମରିଯାଇଛି ବୋଲିକିରି କହିଛି, ଯାଇକିରି ଲେଖିଛି ଆଉ।
ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମାକୁ ଉପଯୁକ୍ତ ପୁରସ୍କାର ଦେଇ ଉଦାହରଣ ପାଲଟିଛି ଏଠି ପୁଅ। ମା ବଞ୍ଚିଥିବା ଅବସ୍ଥାରେ ମାଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରି ଗୋଟିଏ ପରେ ଗୋଟିଏ ଜମି ହଡ଼ପ କରିଚାଲିଛି ବଡ଼ ପୁଅ। ଖାଲି ଏତିକି ନୁହେଁ, କୃଷ୍ଣ ତା ସାନ ଭାଇ ଋଷିକେଶ ମହାରଣାଙ୍କୁ ମଧ୍ୟ ଦୁର୍ଘଟଣାରେ ମୃତ ଘୋଷଣା କରି ତାଙ୍କ ନାଁରେ ଥିବା ଜମିକୁ ଚଞ୍ଚକତା ସହିତ ହଡ଼ପ କରିନେଇଛନ୍ତି।
ପଟ୍ଟା ପାଇଁ ମାନେ ଆପ୍ଲାଏ କରିଦେଇଥିଲା। ମୁଁ ଏକା ପୁଅ କୃଷ୍ଣଚନ୍ଦ୍ର ମହାରଣା, ଲେଟ୍ ସଖୀ ମହାରଣା ଦେଖେଇଛି। ମୋ ନାଁରେ ଏଇଟା କୃଷ୍ଣଚନ୍ଦ୍ର ମହାରଣା, ମାନେ ମୁଁ ଏକା ୱାରିସି, ମୋ ନାଁରେ ଏଇଟା ପଟ୍ଟା କରାଯାଉ। ମୋତେ ମୃତ ଘୋଷଣା କରେଇଛି। ମୁଁ କଲିକତାରେ ରହୁଛି, ୱେଷ୍ଟବେଙ୍ଗଲରେ। ମୋତେ ମୃତ ଘୋଷଣା କରିଛି, ଇଏ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି ବୋଲି। ଏଗୁଡ଼ା ସବୁ ମୁଁ ଯେତେବେଳେ ଶୁଣିଲି, ମୋ ଘର ପାଖରୁ ସବୁ ଖବର ଗଲା। ମୁଁ ଯେତେବେଳେ ଆସିକି ଦେଖେ, ବାବା ମଲା 2 ବର୍ଷ ପରେ ମୋ ମାଆର ମୂର୍ତ୍ତ ଦେଖେଇ ଦେଇଛି। ଆର୍ଆଇରେ ମୋର ମାଆର ଡେଥ୍ ସାର୍ଟିଫିକେଟ୍ ବାହାର କରିକି ଏମିତି ବରମୁଣ୍ଡା ଗାଁରେ ସବୁ ଜମି ଘର ଦୁଆର ସବୁ ବାପା ପଇସାରେ ହେଇଥିଲା, କିଣା ଜାଗା ବିକା ପଇସାରେ। କହୁଛି ଯେ ମୁଁ ଏବେ ଘର କରିଛି ଆଉ ଯାଇକି ମୁଁ ଦେବି ନେଇ ବାପା ବିକା। ମୁଁ କହିଲି ମୁଁ ବାପା ବିକା ପଇସାରେ ଘର ହେଇଛି। ନା ନା, ମୁଁ ଦେବି ନେଇ, କ'ଣ କରିବ ଯା, ନହେଲେ ଶଳା ଭିତରେ ପଶିଲେ ହାଣିଦେବି, ମାରିଦେବି, କାଟିଦେବି।
ଦୂରରେ ଥିବା ଭାଇମାନଙ୍କର ଘର ତାଲା ଭାଙ୍ଗି ଘର ଆସବାବପତ୍ର ଚୋରି କରିବା ଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି। ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ସାନ ଭାଇ ଋଷିକେଶ। ଆଉ ଅନ୍ୟପକ୍ଷରେ ମାର ସମ୍ପତ୍ତି ବାଡ଼ି ଉପରେ ମଧ୍ୟ ତାଲା ପକାଇ ମାକୁ ଘରୁ ବାହାର କରି ଏଭଳି କିଛି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଖାଲି ଏତିକିରେ କଥା ସରିନି, ମା ଓ ଭାଇମାନେ ଘରକୁ ଗଲେ ହାଣିବା ପାଇଁ ଗୋଡ଼େଉଥିବା ମଧ୍ୟ ଅଭିଯୋଗ ହୋଇଛି। ଖାଲି ମାଙ୍କ ଜମି ନୁହେଁ, ବରଂ ମା ପାଉଥିବା ଅଳ୍ପ କିଛି ପେନ୍ସନ୍ ଟଙ୍କାକୁ ମଧ୍ୟ ନିଜ ପକେଟରେ ସେ ପୂରେଇ ଦେବାକୁ ଚାହୁଁଛନ୍ତି।
ପାଖରେ ରହିକି ଏମିତି ଦୁଇ ଭାଇଙ୍କ ଭିତରେ ସେ ବାପର ପୁଅ ହିସାବରେ ଯେତେବେଳେ ଘର ପାଇଁକା ତାଙ୍କର ଅଧିକାର ଅଛି ନା ନାହିଁ, ମା କେଉଁଠି ରହିବେ? ତ ସବୁବେଳେ କ'ଣ ଝିଅ ଘରେ ରହିବା ସମ୍ଭବ କି? କାରଣ ସେ ଜଣେ ତାଙ୍କ ହଜବେଣ୍ଡ ଯିଏ ସେ ସର୍ଭିସ୍ କରିଥିଲେ ନା ଗଭର୍ଣ୍ଣମେଣ୍ଟ ହୋଲ୍ଡର, ସେ ଜଣେ ପେନସନ୍ ପାଉଛନ୍ତି। ଆଉ ଏମିତି ଘରେ ସବୁବେଳେ ଝଗଡ଼ା ଝାଣ୍ଟି କରିବା ପରେ ସିଏ ବାଧ୍ୟ ହୋଇଯାଇକି ଝିଅ ପାଖରେ ରହୁଛନ୍ତି। ଆଉ ଘରକୁ ଆସିଲେ ଭାଇମାନେ ଘର ନିଶ୍ଚିତ ଭାଗ ଅଛି ନା ନାହିଁ, ତ ସେଇଟା ସେ ଦେବା ପାଇଁକା ତାଙ୍କର ଆଉ କ'ଣ ଝଗଡ଼ାରୁ ସେ କହୁଛନ୍ତି ମୁଁ ବିଲକୁଲ ଦେବି ନାହିଁ। ଆମେ ଏଇଟା ଏବେ 2-3 ମାସ ତଳୁ ଶୁଣିଥିଲୁ। ତ ମୋତେ ତାଙ୍କ ବୋହୂ ଆସିକି ପରଦିନ ଏ 2-3 ଦିନ ତଳେ ଯେବେ ଫାଷ୍ଟ ଆରମ୍ଭ ହେଲା, ସେଦିନ ସେ ମୋତେ ଆସିକି ଏଇ କଥା କହିଲେ। କହିଲେ ଆମେ କୁଆଡ଼େ ବୋଉ ବଞ୍ଚିଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରିଛୁ। ତାପରେ ମୁଁ ସେଠୁ କହିଲି, ମୁଁ ତ ଜାଣିନି କିଛି ଏ ବିଷୟରେ, ମୁଁ ତୁମଠୁ ଶୁଣୁଛି, ହେଲେ ବି ପିଲାମାନଙ୍କୁ ପଚାରିବି। ଆଉ ମାନେ ଏମିତି କ'ଣ ନିଶ୍ଚିତ ପୁଅ କ'ଣ ପାଇଁ ଜନ୍ମ କରିଥାନ୍ତି ନା ଆପଣମାନେ ଗୋଟେ ଗୋଟେ ପୁଅଟି ମାଆର ଖବର ପାଇଲେ ସେ ବର୍ତ୍ତମାନ ଆମେ କେମିତି ଚାହୁଁଛୁ ସେ ମା ସେ ଘରେ କେମିତି ରୁହନ୍ତୁ। ବହୁତ।
କୃଷ୍ଣଙ୍କ ସାନ ଭାଇ କଲିକତାରେ ବ୍ୟବସାୟ କରୁଥିବା ବେଳେ ବଡ଼ ଭାଇ ମାକୁ ନିର୍ଯାତନା ଦେଉଥିବା ଖବର ପାଇବା ପରେ ପହଞ୍ଚିଥିଲେ ଘରେ। କିନ୍ତୁ ଘରେ ପହଞ୍ଚି ସାନ ଭାଇ ଋଷିକେଶ ଯାହା ଶୁଣିଲା, ସେତେବେଳକୁ ତା ପାଦ ତଳୁ ମାଟି ଖସିଗଲା।
ମା ଆଉ ସାନ ଭାଇ ବଞ୍ଚିଥାଉ ଥାଉ ବଡ଼ ଭାଇ ତିଆରି କରିଦେଇଛି ଡେଥ୍ ସାର୍ଟିଫିକେଟ୍। ଆଉ ପଚାରିବାରୁ କିଛି କହିଲାନି, ମାରିଦେବା ପାଇଁ ଧମକ ଦେଲା। ଆଉ ପରେ ଥାନାରେ ଅଭିଯୋଗ କରିଛନ୍ତି ମା ପୁଅ। ତେବେ ଏଠି ପ୍ରଶ୍ନ ଉଠୁଛି, ବଞ୍ଚିଥିବା ଲୋକଙ୍କର କିଏ ଡେଥ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିଛି? ବିଭିନ୍ନ ସମୟରେ ଅଭିଯୋଗ ହୁଏ ନକଲି ଡେଥ୍ ସାର୍ଟିଫିକେଟ୍ ବ୍ୟବହାର କରିବାର, କିନ୍ତୁ ଇଏ ସତ ପ୍ରମାଣିତ ହୋଇଛି। ଆଉ ଇଏ ହେଉଛି ତାର ବଡ଼ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।